ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଅନେକ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ମିଶନ ଶକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଟଙ୍କା ନେଇକି ସୁଧିଆ ଲଗାନ୍ତି ଏବଂ ଏ କାର୍ଯ୍ୟରେ ଲଗାନ୍ତି। କିନ୍ତୁ ଇଏ ଭ୍ରାନ୍ତ ଧାରଣା ସେମାନଙ୍କର ଦୂର ହେବା ଉଚିତ। ଏହାକୁ ଦେଖିଲେ ଯେତେବେଳେ ଆମେ କିଛି ଭିଜୁଆଲ୍ସ ଆପଣମାନଙ୍କୁ ଦେଖେଇବୁ ଯେ 80 ଲକ୍ଷ ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇଛନ୍ତି, ଆଜି ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଓଡ଼ିଶାର ସାମାଜିକ ଏବଂ ଅର୍ଥନୈତିକ ପ୍ରଗତିରେ ଗୋଟେ ନୀରବ ବିପ୍ଳବ ସେମାନେ ଆଣିଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଏବଂ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଜାତା କାର୍ତ୍ତିକେୟନ, ଯେ ମିଶନ ଶକ୍ତିର ନିର୍ଦ୍ଦେଶିକା ଅଛନ୍ତି, କହିଥିଲେ ଯେ ଯଦି ମହିଳାଙ୍କ ହାତରେ ପଇସା ରହୁଛି, ତାହା ଅଧିକ କେମିତି ସୁରକ୍ଷିତ, ଏଇଥିପାଇଁ ଯେ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର ଉପରେ ଖର୍ଚ୍ଚ କରନ୍ତି, ଯେତେବେଳେ କି ପୁରୁଷ ପାଖରେ ଟଙ୍କାଟି ରହିଲେ ହୁଏତ ଇଏ କିଛି ପୁରୁଷଙ୍କ କଥା କୁହାଯାଉଛି ଯେ ତାଙ୍କର ଯେଉଁ ଏହାକୁ ଅପବ୍ୟବହାର ସେମାନେ କରନ୍ତି ଏବଂ କିଛି ନିଶା ପାଣିରେ ମଧ୍ୟ ଉଡ଼େଇ ଦିଅନ୍ତି। ଇଏ କଥା ଏଇଥିପାଇଁ ଆସୁଛି ଯେ ମିଶନ ଶକ୍ତି ଏକ ବିଭାଗ ହେବା ପାଇଁ ସରକାରଙ୍କୁ ବାଧ୍ୟ କରିଛି ଯେ ଇଏ ବିଭାଗରେ ଯେଉଁ ଅଗ୍ରଗତି ଘଟିଛି ଏବଂ ମହିଳାମାନେ ଏ କାର୍ଯ୍ୟକୁ ଯେଉଁଭଳି ଭାବରେ ଆଗେଇ ନେଇଛନ୍ତି, ଓଡ଼ିଶାର ଅପପୁଷ୍ଟି କ୍ଷେତ୍ରରେ ଅବଦାନର କଥା କୁହନ୍ତୁ ବା ଶିଶୁ ମାତୃ ମୃତ୍ୟୁ ହାର କମ୍ କରିବା କ୍ଷେତ୍ରରେ ଏ ମହିଳାମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତେଣୁ ଏ ସବୁ ଦୃଷ୍ଟିକୁ ଦେଖିଲେ ମିଶନ ଶକ୍ତିକୁ ଯେତେବେଳେ ବିଭାଗ କରୁଛନ୍ତି ସରକାର ଏବଂ ଗତକାଲି କ୍ୟାବିନେଟ୍ରେ ଇଏ ଅନୁମୋଦିତ ଲାଭ କରୁଛି, ଇଏ ହେଉଛି 80 ଲକ୍ଷ ମାମାନଙ୍କ ପାଇଁ ଗୋଟେ ଖୁସିର ଖବର। ଖାଲି 80 ଲକ୍ଷ ମା ନୁହେଁ, ତମାମ ମହିଳାମାନଙ୍କ ପାଇଁ ମହିଳା ଦିବସର, ଅନ୍ତର୍ଜାତୀୟ ମହିଳା ଦିବସର ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ବଡ଼ ଭେଟି ସରକାରଙ୍କର ବୋଲି କୁହାଯାଇପାରେ। କିନ୍ତୁ ଏହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ 20 ବର୍ଷ ଧରି ସରକାର କାହିଁକି କରିନଥିଲେ। ପ୍ରଶ୍ନ ସେ ମଧ୍ୟ ଉଠିବ, ଏ ସମ୍ପର୍କ ନେଇକି ଆଲୋଚନା ମଧ୍ୟ ହେବ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଦୂର ଆଗାମୀ ସମୟରେ ମିଶନ ଶକ୍ତି ବିଭାଗକୁ ଆଗକୁ ବଢ଼େଇବ ଏବଂ ଗୋଟିଏ ଛାତ ତଳକୁ ଯେତେବେଳେ ସବୁକିଛି କାର୍ଯ୍ୟକ୍ରମ ଆସୁଛି, ଇଏ ଆହୁରି ଆଗକୁ କେତେ ଦୂର ସଫଳତାର ରୂପାୟନ ହେବ, ଅଧିକ ଆଲୋଚନା ପାଇଁ ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲତା ଦେଓ ଉପସ୍ଥିତ ଅଛନ୍ତି। ଜୟନ୍ତୀ ଏକା, ସଭାପତି କଲ୍ୟାଣୀ ଏସ୍ଏଚଜି ସୁନ୍ଦରଗଡ଼ରୁ ଉପସ୍ଥିତ ଅଛନ୍ତି ଆମ ପାଇଁ, ଏଇଥିପାଇଁ ଯେ ଦୁହିତା କାର୍ଯ୍ୟକ୍ରମ ଆସନ୍ତାକାଲି ନନ୍ଦିଘୋଷ ଟିଭିରେ ଅଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସେ ଆମ ସହିତ ସାମିଲ ହେଇଛନ୍ତି। ଜୟନ୍ତୀ ଏକାକୁ ଆପଣ ଭଲ ଭାବରେ ଜାଣିଥିବେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତାଙ୍କର ସୁନ୍ଦରଗଡ଼ି ଭାଷଣ ମଧ୍ୟ ଆପଣ ଶୁଣିଥିବେ ଯେ କେମିତି ଏ ନୀରବ ବିପ୍ଳବ ଆଗକୁ ବଢ଼ିଛି। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ମିଶନ ଶକ୍ତି ଗୋଟେ ବିଭାଗ ହେଉଛି, କେମିତି ଆପଣ ଦେଖୁଛନ୍ତି, କେତେ ଖୁସି ସରକାରଙ୍କ ଏ ଘୋଷଣାକୁ ନେଇକି?
ସାର୍, ବହୁତ ଖୁସି ଲାଗୁଛି। ଯାହା ହଉ, ମିଶନ ଶକ୍ତି ଗୋଟେ ଅନ୍ୟ ଅଫିସ ସାଙ୍ଗରେ ଜଡ଼ିତ ଥିଲା, କିନ୍ତୁ ଏବେ ସ୍ୱତନ୍ତ୍ର ଅଫିସ ଗୋଟିଏ ହେଲା। ସେଥିପାଇଁ ଆମ ମହିଳା ଏସ୍ଏଚଜି ମାନେ ଭାରି ଖୁସି ହେବେ ଶୁଣିକି।
କ'ଣ ଲାଭ ହେବ ଏହା ଦ୍ୱାରା?
ଲାଭ କହିଲେ ଯେମିତି ଆମେ ଗୋଟିଏ ଅଣ୍ଡରରେ ଥିଲୁ, ଅନ୍ୟମାନଙ୍କ ଅଣ୍ଡରରେ, ଏବେ ସ୍ୱତନ୍ତ୍ର ଅଫିସ ହେବା ଯୋଗୁଁ ଆହୁରି ଏସ୍ଏଚଜି ମା ମାନଙ୍କର ଉନ୍ନତି ହେବ ବୋଲି ମାନେ ସମସ୍ତେ ଖୁସି ଅଛୁ ସାର୍। ସାର୍, 2001 ପୂର୍ବରୁ ଆମେ ଗୋଟେ ବହୁତ ଗରିବ ଶ୍ରେଣୀର ପରିବାରର ଥିଲୁ। ଆମେ ମାନେ ବିଲରେ ଚାଷ କରୁଥିଲୁ ଆଉ ଧାନ କାଟି ଏମିତି ରୋଜଗାର କରିକି ପେଟ ପୋଷଣ କରୁଥିଲୁ। କିନ୍ତୁ 2001 ମସିହାରୁ ଯେତେବେଳେ ମିଶନ ଶକ୍ତି ଆମ ଓଡ଼ିଶାକୁ ଆସିଲା, ଘରେ ଘରେ ମା ମାନଙ୍କୁ ଡକେଇକି ICDS ଥ୍ରୋରୁ ମିଶନ ଏସ୍ଏଚଜି ଗ୍ରହଣ ମାନେ ଏସ୍ଏଚଜି ଗଠନ କରାଗଲା। ସେଥିରୁ ଆମେମାନେ ବି ସାମିଲ ହେଲୁ, ଏସ୍ଏଚଜି ଗଠନ କଲୁ। 6 ମାସ ନା ବର୍ଷେ ପରେ ବ୍ୟାଙ୍କ ଆମକୁ 10,000 ପୂର୍ବରୁ ଲୋନ୍ ଦେଉଥିଲା, 10,000ରୁ ବେଶୀ ଦେଉନଥିଲା। କିନ୍ତୁ ଏବେ 2001ରୁ 20 ବର୍ଷ ହେଇଗଲା ସାର୍, ଏବେ ଏସ୍ଏଚଜିକୁ 3ରୁ 5 ଲକ୍ଷ, 5 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ ଦେବେ ବୋଲି ସରକାର କହିଲେଣି। ସେଇଟା ସବୁ ଆମେ ଜାଣିପାରୁଛୁ। ଆଉ ଆମେ ବ୍ୟାଙ୍କରୁ ଋଣ ଠିକ୍ ସମୟରେ ଦେବା ନେବା କଲେ ଆମକୁ ବ୍ୟାଙ୍କ ବି ଖୁସି ହେଇକି ଯାହା ଆମକୁ ଲୋନ୍ ଦରକାର, ବ୍ୟବସାୟ କରିବୁ, ସେଥିରେ ମା ମାନଙ୍କ ପାଖରେ ଟଙ୍କା ରହୁଛି। ଟଙ୍କାର ବ୍ୟବସାୟ କଲେ କେତେ ଯେ ଖୁସି ଲାଗୁଛି, ହୃଦୟ ହିଁ ଜାଣିପାରୁଛି। ଆଗରୁ କିଛି ଜାଣିନଥିଲୁ ଟଙ୍କା ବାବଦରେ, ଏବେ କିନ୍ତୁ ଟଙ୍କା ଆମ ହାତରେ ଆସୁଛି, ହାତରୁ ପୁଣି ସୁଝୁଛୁ ଠିକ୍ ଟାଇମରେ। ଆଉ 3 ଲକ୍ଷ ପର୍ଯ୍ୟନ୍ତ ଆମ ସରକାର ମିଶନ ଶକ୍ତି ମାନେ ଲୋନ୍ ଛାଡ଼ କରିଦେଇଛି, ଇଣ୍ଟରେଷ୍ଟ ନଉନି, ମାନେ ଲୋନ୍ ଛାଡ଼ ସରି ସାର୍, ଇଣ୍ଟରେଷ୍ଟ ନଉନି।
ମ୍ୟାଡ଼ାମ, ଅନେକ ଅଭିଯୋଗ ମଧ୍ୟ ଆସେ ଯେ ମିଶନ ଶକ୍ତିର ମହିଳାମାନେ ଏଇ ଟଙ୍କା ନେଇକି ସୁଧିଆ ଲଗାଉଛନ୍ତି, ଯଦିଓ ପର ମୁହୂର୍ତ୍ତରେ ସେମାନେ ସୁଝୁଛନ୍ତି, କିନ୍ତୁ ଯୋଉ ପ୍ରଫିଟ୍ ପାଇଁ ତାଙ୍କୁ ଦିଆଯାଇଥିଲା ବା ଆପଣ ଏଇ କିଛି ବିଭିନ୍ନ ଉତ୍ପାଦନ କରିବେ, ପ୍ରଡକ୍ସନ କରିବେ, ସେ କଥା କରୁନାହାନ୍ତି କି?
ସାର୍, ଏମିତି 7 ଲକ୍ଷ SHG ଅଛି, କିନ୍ତୁ ସମସ୍ତେ ମାନେ ବ୍ୟବସାୟ କରୁନାହାନ୍ତି, ସେଟା ସତ।
70 ଲକ୍ଷ, ହଁ, 7 ଲକ୍ଷ।
ଯେ ବ୍ୟବସାୟ କରୁଛି, ବ୍ୟବସାୟରେ ଟଙ୍କା ଲଗାଉଛି, ସେ ଠିକ ସମୟରେ ସୁଝୁଛି। କିନ୍ତୁ ଯିଏ ଭାଗ ବଣ୍ଟା ହେଇଯାଉଛନ୍ତି, ଯୋଉ SHG ମା ମାନେ ଋଣ ଆଣିକି ନିଜେ ନିଜେ ନଉଛନ୍ତି, ସେମାନେ ଟିକେ ମାନେ ସୁଝିବାରେ ତାଙ୍କୁ ଡେରି ଲାଗୁଛି ଆଉ ସେମାନେ ସୁଝୁଛନ୍ତି ଋଣ।
ଓକେ, ମୋଟାମୋଟି ଭାବରେ ଆପଣ ସ୍ୱାଗତ କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ। ସୁଲତା ମ୍ୟାଡ଼ାମ, କେମିତି ଆପଣ ଦେଖୁଛନ୍ତି? ବିରୋଧୀ ତ ପ୍ରଶ୍ନ ଉଠେଇବେ, ଉଠେଇଛନ୍ତି ମଧ୍ୟ, 20 ବର୍ଷ ଧରିକି କାହିଁକି ସରକାର କଲେନି ବା ବର୍ତ୍ତମାନ ସମୟରେ ମିଶନ ଶକ୍ତିର କଥା କାହିଁକି ଆସୁଛି ଏବଂ ଗୋଟିଏ ବିଭାଗକୁ ଯେତେବେଳେ ଆସୁଛି ମିଶନ ଶକ୍ତି, କ'ଣ ସବୁ ଫାଇଦା ମିଳିବ?
ଅବିନାଶ ବାବୁ, ପ୍ରଥମେ ତ ମୁଁ ପ୍ରାକ୍ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନେ, ଯେଉଁ ମା ଭଉଣୀମାନେ ଦେଖୁଛନ୍ତି ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପ୍ରୋଗ୍ରାମକୁ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଯେତେବେଳେ ମିଶନ ଶକ୍ତି କଥା କହୁଛେ, ଗୋଟେ ଶକ୍ତି ଗୋଟେ ୱାର୍ଡ଼ ଆସୁଛି। ଶକ୍ତି ଗୋଟେ ଯେତେବେଳେ ଆପଣ ଶକ୍ତି ଶୁଣିବେ, ଲାଗେ କୋଉଠି ନା କୋଉଠି ସେଇଟା ମହିଳା ସାଙ୍ଗରେ, ଦୁର୍ଗାଙ୍କ ସାଙ୍ଗରେ, ସେମିତି ମାନେ ମା କାଳୀଙ୍କ ସାଙ୍ଗରେ ଏମିତି ଶକ୍ତି ଗୋଟେ ଜିନିଷ ଯେମିତି ଯୋଡ଼ି ହେଇଛି, ମିଶନ ଶକ୍ତି ସେଇଭଳି ଭାବରେ ଗୋଟେ ମା ମାନଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଥିବା ଶବ୍ଦଟେ। ଯେତେବେଳେ ମୁଁ ତ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ସନ୍ତାନ ହେଉଛି ମିଶନ ଶକ୍ତି। ଆପଣ ଦେଖନ୍ତୁ, ଯେତେବେଳେ 2001 ମାର୍ଚ୍ଚ 8ରେ ଯେଉଁ ମଞ୍ଜିଟି ପଡ଼ିଥିଲା, ଆଜି ସେ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ଆପଣ ଯେଉଁ କଥା କହୁଥିଲେ ଲାଷ୍ଟ, ମୁଁ ତ ଲାଷ୍ଟ ଇୟର କହିବି, ଲାଷ୍ଟ ଇୟର ଆନ୍ତର୍ଜାତୀୟ ମହିଳା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ମିଶନ ଶକ୍ତି କି ଡିପାର୍ଟମେଣ୍ଟ ପୁରା ସେପାରେଟ୍ ଗୋଟେ ଡିପାର୍ଟମେଣ୍ଟ ରେ ରଖିବୁ। ବର୍ଷେ ଭିତରେ ଦେଖନ୍ତୁ, ଗୋଟିଏ ବର୍ଷ ଆମେ ହେଇ ସାରନ୍ତାଣି ବୋଧହୁଏ କେବେଠାରୁ, କିନ୍ତୁ ଆମେ କୋଭିଡ଼ କଟକଣା ଭିତରେ ଥିଲେ, ସବୁ ଜାଗାରେ ବହୁତ ପ୍ରୋବ୍ଲେମ୍ ଭିତରେ ଥିଲେ। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ମିଶନ ଶକ୍ତି ଆଜି ଓଡ଼ିଶାର 40 ନମ୍ବର ବିଭାଗ ହିସାବରେ ମଧ୍ୟ ନୂଆ କରି ଗଠନ ହେଲା। ଆପଣ ଯଦି ଦେଖିବେ, ଗୋଟେ ବିଭାଗ ଗଠନ କରିବା କଥା ଗୋଟେ not a easy task, ଏଇଟା ବହୁତ ବଡ଼ ମାନେ ଇଏ। ମୁଁ ତ ଏଥିରେ ମଧ୍ୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ମହିଳା ଶିଶୁ ବିକାଶ ବିଭାଗ, ଏବଂ ସର୍ବୋପରି ସବୁଠୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ମ୍ୟାଡ଼ାମ ସୁଜାତା ଆର୍ କାର୍ତ୍ତିକେୟନ, ଯିଏ କମିଶନର କମ୍ ଡାଇରେକ୍ଟର ଅଛନ୍ତି। ଆଉ ସିଏ ଏତେ ଏଫିସିଏଣ୍ଟଲି ସେ ମିଶନ ଶକ୍ତିର କାମ କରନ୍ତି, ଯିଏ ତାଙ୍କୁ ନ ଦେଖିଥିବ ସେ ଜାଣିପାରିବ ନାହିଁ। ଯୋଉ କଥା କହୁଥିଲେ
ସଫଳତା ବାଧ୍ୟ କରିଛି କି ଏହାକୁ ଗୋଟେ ଅଲଗା ବିଭାଗ କରିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଟିକେ ପୂର୍ବରୁ ଜୟନ୍ତୀ ଇକା ଭଉଣୀ କହୁଥିଲେ ଯେ ଯେତେବେଳେ ସେପାରେଟ୍ ବିଭାଗ ହୁଏ, ସେ ବିଭାଗର ଚଳଚଞ୍ଚଳ କାମଟା ଯେତେବେଳେ ବାଣ୍ଟି ହେଇଯାଏ, ଆପଣ ଯେତେବେଳେ ଗୋଟେ ଜାଗାରେ ସବୁ କାମ ହେଉଥିବ, ଯେତିକି କାମ ଯେତିକି ସ୍ପିଡ୍ ଅପ୍ ହୁଏନି, କାମଟା ବାଣ୍ଟିକି କଲେ ଆଉ ଟିକେ ସ୍ପିଡ୍ ଅପ୍ ହୁଏ। ମୁଁ ଭାବୁଛି ବିଭାଗଟା ଯେତେବେଳେ ସେପାରେଟ୍ ହେବ, କାମଟା ମଧ୍ୟ ସେପାରେଟ୍ ହେବ, ବାଣ୍ଟିକି ମଧ୍ୟ ହେବ। ମୁଁ କହିବି ଅବିନାଶ ବାବୁ, ମିଶନ ଶକ୍ତି କି କାହିଁକି ମୁଁ କହୁଛି ମାନସ ସନ୍ତାନ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣ ସେ ସବୁବେଳେ ମା ମାନଙ୍କୁ ଫୋକସ୍ରେ ରଖିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମିଶନ ଶକ୍ତିର ସେପାରେଟ୍ ଭବନ ଗୋଟେ ହେଲା, ମିଶନ ଶକ୍ତି ଭବନ, ପାଖାପାଖି 23 କୋଟି ଟଙ୍କା ବ୍ୟୟରେ 15 ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭବନକୁ ଇନାଗୁରେଟ୍ କରିଥିଲେ। ଆପଣ ଦେଖିବେ, ଯେତେବେଳେ ଏଇଥର ଏଇ ପଞ୍ଚମ ଥର ସରକାରକୁ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ପ୍ରଥମ ଥର କ୍ୟାବିନେଟ୍ ବୈଠକ ହେଲା ପଞ୍ଚମ ଥର ସରକାରର, ସେତେବେଳେ ଆପଣ ଯେତେବେଳେ 19 ମସିହା ମେ 29 ତାରିଖରେ ସେ ଗୋଟେ ମିଶନ ଶକ୍ତି ପାଇଁ ଗୋଟେ ପ୍ରପୋଜାଲ ସେଇଠି କ୍ୟାବିନେଟ୍ରେ ମଞ୍ଜୁର କରିଥିଲେ। ସେ ଆଗରୁ ମଧ୍ୟ ସବୁବେଳେ ଗୁରୁତ୍ୱ ଦିଅନ୍ତି, କହିଥିଲେ ଯେ ପାଖାପାଖି 5000 କୋଟି ଟଙ୍କାର ବିଜନେସ୍ ମିଶନ ଶକ୍ତି ମା ମାନଙ୍କୁ ଦିଆଯିବ, 10ଟି ଡିପାର୍ଟମେଣ୍ଟକୁ ଏଣ୍ଟାଇଟେଲ କରାଯିବ। କେବଳ ମା ମାନେ ଆଚାର, ପାମ୍ପଡ଼, ବଢ଼ିରେ ସୀମିତ ରହିବେନି, ମା ମାନେ 10ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିବେ। ଇଏ ହେଉଛି ଭିଜନ ନବୀନ ପଟ୍ଟନାୟକର। ବିଜୁ ବାବୁ ଚାହିଁଥିଲେ ମହିଳାଟେ ଆଗକୁ ଆସୁ, ରାଜନୀତି କ୍ଷେତ୍ରରେ ଆଗକୁ ଆସୁ, ସାମାଜିକ। ନବୀନ ବାବୁ ଆଉ ଚାରିପାଦ ଆଗକୁ ବଢ଼ିଲେ, ମା ଟିକି ଭଉଣୀ ଟିକି ଅର୍ଥନୈତିକ ସ୍ୱାବଲମ୍ବନ କେମିତି ହେବ, ଗୋଟେ କାନ୍ଧରେ କାନ୍ଧ ମିଶାଇ ଚାଲିବ, ଘରେ ଗୋଟେ ରୋଜଗାର କରିକି ଗୋଟେ ଘର କେମିତି ପୋଷି ପାରିବ, ସେ କେମିତି ଭାବରେ ତାକୁ କେମିତି ନେଇକି କରିପାରିବେ, ସେଥିପାଇଁ ସେ 5000
କିନ୍ତୁ ମ୍ୟାଡ଼ାମ, ଏଇ ଯୋଉ ତମାମ ଅଭିଯୋଗକୁ ଆପଣ କେମିତି ଦେଖନ୍ତି ଯେ ଟଙ୍କାକୁ ଠିକ ଭାବରେ ସେମାନେ ବିନିଯୋଗ କରୁନାହାନ୍ତି? ଇଏ ପ୍ରଥମ ଅଭିଯୋଗ। ଆପଣମାନଙ୍କୁ ନେଇକି ମଧ୍ୟ ବିରୋଧୀ ଅଭିଯୋଗ କରୁଥିଲେ, ଏମାନେ ଭୋଟ ବ୍ୟାଙ୍କ ରାଜନୀତିରେ ସେମାନଙ୍କୁ ଲଗାଉଛନ୍ତି। ଇଏ ଯୋଉ ତମାମ ଅଭିଯୋଗ ଗୁଡ଼ିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ଆମେ 7 ଲକ୍ଷ SHG, 80 ଲକ୍ଷ ମହିଳାଙ୍କ କଥା କହୁଛେ, ହୁଏତ ଆମର ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ହୁଏତ କଦବା କ୍ୱଚିତ କେଉଁ ଜାଗାରେ କ'ଣ ଅସୁବିଧା ସୁବିଧା ହେଉଥିବ। ବହୁତ SHG ମାନେ ଯେଉଁମାନେ ଟ୍ରେନିଂ ନେଇନଥିବେ, ସେମାନେ ହୁଏତ ଜାଣିପାରୁନଥିବେ। ଏବେ ତ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆଯାଉଛି। ଆମେ ସବୁବେଳେ ଗୋଟେ ମେଜର ଜିନିଷ ଦେଖିବା ଯେ ଆମେ ଯେ କେଉଁ ଜାଗାରେ କେମିତି ଭାବରେ ଆଜି ମିଶନ ଶକ୍ତି ପହଞ୍ଚି ପାରିଛି। ଆପଣ ଦେଖନ୍ତୁ, ସରକାର ଯେଉଁ ଘୋଷଣା କରିଥିଲେ ମେ 29 ତାରିଖ 2019ରେ ଯେ 5000 କୋଟି ଟଙ୍କାର ବିଜନେସ୍ ଦେବେ 5 ବର୍ଷରେ, ଯେ କେମିତି ଗୁଡ୍ସ ପ୍ରୋକ୍ୟୁରମେଣ୍ଟ ହଉ କିମ୍ବା ଡିଫରେଣ୍ଟ ସର୍ଭିସ ମାଧ୍ୟମରେ ହଉ, ଆଜି ଯଦି ଦେଖିବି କହିବି ମୁଁ, 2200 କୋଟି ଟଙ୍କା 2 ବର୍ଷ ଭିତରେ ଅଲରେଡ଼ି ସରକାର ଖର୍ଚ୍ଚ କରିସାରିଲେଣି, ଦେଇ ସାରିଲେଣି ତାଙ୍କୁ। ତ କେଉଁଠି ନା କେଉଁଠି ଆମକୁ ଜାଣି ମାନିବାକୁ ପଡ଼ିବ, 2200 କୋଟି ଟଙ୍କା ଗୋଟେ ମହିଳା SHG ମାନେ କାମ କରୁଛନ୍ତି ଆଉ ଗୋଟେ ନିଜକୁ ସ୍ୱାବଲମ୍ବୀ କରିବାରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ, ଇଏ ହେଉଛି ସରକାରଙ୍କର ରିଏଲ୍ ଏମ୍ପାୱାରମେଣ୍ଟ। ଯେଉଁ ମହିଳା ଯେତେବେଳେ ଏମ୍ପାୱାର୍ଡ ହେବ, ସେଇଠି ହିଁ ଏମ୍ପାୱାରମେଣ୍ଟ କଥା ଚିନ୍ତା କରିବ। ସେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ, ସିଏ ଆପଣଙ୍କର ମାଛ ଚାଷ ହଉ, ସିଏ ଆପଣଙ୍କର ସ୍କୁଲରେ ୟୁନିଫର୍ମ ଦେବା କଥା ହଉ, ଛତୁ ଚାଷ ହଉ, ପରିବା ହଉ। ଆପଣ ଦେଖନ୍ତୁ, ମାଛ ଚାଷରେ ଗଞ୍ଜାମର ଗୋଟେ SHG national award ପାଇଲା। ପାଖାପାଖି 1200 ଆପଣଙ୍କର କୁଇଣ୍ଟାଲ ମାଛ ପ୍ରତି ବର୍ଷ ସେମାନେ ଇଏ କରୁଛନ୍ତି। ତ ଆଜି ଆମେ କ'ଣ କହିପାରିବା ମହିଳାଟେ ସ୍ୱାବଲମ୍ବୀ ହେଇନି? ଆଉ ଶୁଣନ୍ତୁ, ବିରୋଧୀଙ୍କର ମୁଁ ଗୋଟେ କଥା ସବୁବେଳେ କହେ ଅବିନାଶ ବାବୁ, ଯେ ସଜ ମାଛରେ ପୋକ ପକେଇବା ହେଉଛି ବିରୋଧୀଙ୍କ କାମ।
ଠିକ ଅଛି, ଜୟନ୍ତୀ ମ୍ୟାଡାମ, ଆପଣ କୁହନ୍ତୁ।
ବିରୋଧୀ ସେମିତି ବିରୋଧ କରୁଥାନ୍ତୁ। ଆମେ ମୁଁ କହେ ଯେ ନବୀନ ବାବୁଙ୍କର କାମ କଥା କହେ, ୱାର୍କ ସ୍ପିକ୍ସ।
ଜୟନ୍ତୀ ମ୍ୟାଡାମ।
ଏଇଠି ହିଁ ଜଣା ପଡୁଛି ନବୀନ ବାବୁ କେମିତି କଥା କରନ୍ତି।
ଠିକ ଅଛି। ଜୟନ୍ତୀ ମ୍ୟାଡାମ, ଯେ ଆପଣ କୁହନ୍ତୁ, ଆପଣ ତ ଗୋଟେ ସକ୍ସେସ୍ ଷ୍ଟୋରି ଯେ ଏଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟର ଧାରା ବଢ଼ିଛି। ଖାଲି ଆଚାର, ବଢ଼ି, ଛତୁଆ, ପାମ୍ପଡ଼ ଏ ଭିତରେ ସୀମିତ ନାହିଁ, ରାସ୍ତା କାମ ପର୍ଯ୍ୟନ୍ତ ଦିଆଯାଇଛି। କୋଉଠି ବିଜୁ ଗାଁ ଗାଡ଼ିକୁ ଚଲେଇଛନ୍ତି ଏବଂ କୋଉଠି ଇଲେକ୍ଟ୍ରିକ୍ ଯେଉଁ ମିଟର ରିଡିଂ ମଧ୍ୟ ସେମାନେ ନେଇଛନ୍ତି, କୋଉଠି ରାସ୍ତା କାମ ମଧ୍ୟ କରୁଛନ୍ତି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ହସ୍ପିଟାଲରେ ଖାଦ୍ୟ ଯୋଗାଇବା, ମିଡ୍ ଡେ ମିଲ୍, ଆହାର କେନ୍ଦ୍ର, ଏ ତମାମ ବ୍ୟବସ୍ଥା ସହିତ ମଧ୍ୟ ଆପଣମାନେ ଯୋଡ଼ି ହେଇଛନ୍ତି। ତ ଇଏ କ୍ଷେତ୍ରରେ ଯେଉଁ ପରିସୀମା ପରିସର ବଢ଼ୁଛି, ତାକୁ ନେଇକି କ'ଣ କହିବେ ଆପଣ?
ତାକୁ ଦେଖି ଏଇଟା ଆମ ନବୀନ ବାବୁଙ୍କ ମହାନ ଗୋଟେ ମହିଳା ପ୍ରତି ଆମର ସ୍ନେହ ଯେଉଁ ଅଛି, ମହିଳାମାନଙ୍କୁ କାମ ଦେଇଛନ୍ତି ସାର୍, ସେଇଟା ମୁଁ ଧନ୍ୟ କହିବି ଯେ ଆମ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହିଳାଙ୍କୁ ଏତେ ଗୁଡ଼ିଏ କାମ ଦେଇଛନ୍ତି, ଯୋଜନା ଉପରେ ଯୋଜନା କରୁଛନ୍ତି। ଯେଉଁ ମହିଳା ଜାଣିପାରୁଛି, ଶିଖିପାରିଛି, ଟ୍ରେନିଂ ନେଉଛି, ସେ ଏତେ ସକ୍ସେସ୍ ହେଇକି ମାନେ ଟଙ୍କା ରୋଜଗାର କରିପାରୁଛି, ସେଇଟା ହିଁ ସବୁଠାରୁ ବଡ଼ ଜିନିଷ। ଟଙ୍କା ରୋଜଗାର କରି ସେ ନିଜ ପରିବାର, ନିଜ ଛୁଆ ପିଲାକୁ ପାଠ ପଢ଼େଇ ପାରୁଛି। ଆଗରୁ ଯେମିତି ଏମିତି ମୂର୍ଖ ଭଳିଆ ବୁଲୁଥିଲେ ତାଙ୍କ ଛୁଆ ପିଲାମାନେ, ମଦ ଖାଉଥିଲେ, ଏବେ ସେ ସବୁ ଆଉ ଗାଁ ଗହଳିରେ ବି କମିଗଲାଣି। ଆଉ ମା ପାଖରେ ପଇସା ରହିଥିବାରୁ ମାନେ କାହା ହାତରେ ମାନେ କାହା ଆଗରେ ହାତ ପତି ଆଉ ଯାଉନାହାନ୍ତି।
ଜୟନ୍ତୀ ମ୍ୟାଡ଼ାମ, ଆପଣ କହୁଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆପଣଙ୍କ ଝିଅକୁ +2 ପଢ଼ଉଥିଲେ କୋଏମ୍ବାଟୁରରେ। ଆପଣଙ୍କ ଝିଅ ଏବେ କ'ଣ ପଢ଼ିଲେଣି ବା ଆପଣ ଯେଉଁ ଶିକ୍ଷା ଦିଗରେ ଖର୍ଚ୍ଚ କରିଛନ୍ତି ଏ କଥାକୁ?
ହଁ ସାର୍, ସେଇଟା କୋଏମ୍ବାଟୁରରେ +2 2 ବର୍ଷ ପଢ଼ିଲା। ତାପରେ ଏବେ ରେଭେନ୍ସା କଟକରେ ଅଛି, +3 second year science chemistry honours ରଖିଛି ସାର୍। ହଁ, ସେଥିରେ ଏବେ କୋଏମ୍ବାଟୁରରେ ତ ବର୍ଷରେ 1,80,000 ନେଉଥିଲେ। ଆଉ ଏଠି କଟକ ରେଭେନ୍ସାରେ ପଇସା ବେଶୀ ପଡ଼ୁନି। ବାସ୍ ମାସକୁ ଖାଦ୍ୟ ଯେତିକି ଖାଆନ୍ତି, ହଷ୍ଟେଲ ଫିସ୍ 11ରୁ 1200 ଭିତରେ ପଡ଼ୁଛି। ଆଉ ସେ ପଢ଼ୁଛି, ଭଲରେ ଅଛି।
ତ ଇଏ ସମ୍ଭବ ହେଇପାରିଛି ଆପଣ ସ୍ୱାବଲମ୍ବୀ ଯେହେତୁ ହେଇଛନ୍ତି।
ଆଜି ଆଜ୍ଞା।
ତ କେମିତି ଦେଖୁଛନ୍ତି ଏଇ ଯେଉଁ ସ୍ୱାବଲମ୍ବନର ଯାତ୍ରାକୁ? ଆପଣ ଯେଉଁ ପରିଶ୍ରମ କରିକି ଯେଉଁ ପରିବାରରୁ ଆସିଥିଲେ, ଆପଣ ବର୍ତ୍ତମାନ ସମୟରେ ଗୋଟେ ସ୍ଥିତିରେ ଅଛନ୍ତି, ଗୋଟେ SHG group ମଧ୍ୟ ଚଳେଇଛନ୍ତି ଏବଂ ତା ଭିତରେ ଆହୁରି ଅନ୍ୟାନ୍ୟ କାମ ମଧ୍ୟ ଯୋଡ଼ି ହେଉଛି, ଟଙ୍କା ମଧ୍ୟ ଅଧିକ ଆସୁଛି, ଇନକମ୍ ମଧ୍ୟ ବଢ଼ୁଛି, ତାକୁ କେମିତି ଦେଖନ୍ତି ଆପଣ?
ସାର୍, ଏଇଟା ଆମେ ମହିଳାମାନଙ୍କ ଭିତରେ ହିଁ ରହିଛି ସାର୍। ଆମେ ବ୍ୟାଙ୍କ ଉପରେ, ବ୍ୟାଙ୍କ ବି ଆମକୁ ଭରସା ରଖିଛି, ବ୍ୟାଙ୍କ ଉପରେ ଆମେ ଭରସା ରଖିଛୁ। ବ୍ୟାଙ୍କ ନଦେଲେ ଆମେ କିଛି ବ୍ୟବସାୟ କରିପାରିବୁନି। ମାନେ ଗୋଟେ ପରେ ଗୋଟେ ଋଣ ଆଣୁଛୁ, ଋଣ ଦଉଛୁ, ଯୋଜନା ଉପରେ ଯୋଜନା। ଯେଉଁ କଥା ରହିଛି ମିଶନ ଶକ୍ତି, ଯେମିତି ମିଶନ ଶକ୍ତିରେ ଟଙ୍କା ଦେଇଛନ୍ତି ପ୍ରତି ବ୍ଲକରେ 25 ଲକ୍ଷ ଲେଖାଏଁ ସେପଟେ ଲାଇଭଲିହୁଡ୍ ମିଶନ ଅଛି, OLM, ସେଥିରେ ଜିପି ଲେଭେଲରେ 25 ଲକ୍ଷ ଲେଖାଏଁ ଅଛି। ପୁଣି ବ୍ୟାଙ୍କ ଦେଉଛି ଟଙ୍କା 3 ଲକ୍ଷ ଭିତରେ ଜିରୋ ଇଣ୍ଟରେଷ୍ଟରେ। ତାହେଲେ ତ ଏଇଟା ୟାଠାରୁ ବଡ଼ ଆଉ କ'ଣ ଅଛି ମହିଳାମାନଙ୍କ ପାଇଁ? ମାନେ ଯୋଉ କ୍ଷେତ୍ରରେ ବି ତିନି ଦିଗରୁ ଟଙ୍କା ଆଣୁଛି ମହିଳା, କିନ୍ତୁ ସୁଝୁଛି ଆରାମରେ। ଯିଏ ବିଜନେସ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ଦେବା ନେବା କରୁଛନ୍ତି ଏବଂ ନିଜ ପରିବାର ସହିତ, ନିଜ ଝିଅମାନଙ୍କ ପାଠପଢ଼ା ସହିତ ସବୁ କିଛି କରିପାରୁଛି ମହିଳା। ଆଜି ମୁଁ ନିଜକୁ ଧନ୍ୟ ମନେ କରିବି। ମୋ SHG ବର୍ଷକୁ 1.5 କୋଟିରୁ 2 କୋଟି ଭିତରେ ବ୍ୟବସାୟ।
1.5 କୋଟି?
ଆଜ୍ଞା, ଆମର ଚାଲିଛି। ଆମେ ଦିନେ ହିସାବ କରୁଥିଲୁ ସାର୍, ଆମେ 2001ରୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କରୁ 1 କରୋଡ଼ 68 ହଜାର ଲକ୍ଷ ଟଙ୍କା ଆମେ ଋଣ ଦେବା ନେବା କଲୁଣି। ଆଉ ସେଥିରୁ ଲାଭ ପାଇଛୁ ଆମେ 68 ଲାକ୍ସ। ଆମ ମେମ୍ବର ଭିତରେ ଏବେ ଜଣକ ମାନେ 3 ଲକ୍ଷ ଯାଏଁ ଆମର ଟଙ୍କା LIC କରିଦେଇଛୁ। ସେମାନେ ପାଇବେ, କେତେ ଯେ ଖୁସି ନଥିବେ ସାର୍। ସେମାନେ ମାସକୁ ମାସ ନିଜ ପାରିଶ୍ରମିକ ସହିତ LIC କରିଦେଇଛୁ, ସେଟା ଆମ SHG ଲାଭରୁ ଦଉଛୁ ଆମେ ବର୍ଷକୁ।
ଏକଦମ ସୁଲତା ମ୍ୟାଡ଼ାମ, ଚମତ୍କାର କଥା ଯୋଉ କଥା କହିଲେ ଜୟନ୍ତୀ ମ୍ୟାଡ଼ାମ ଯେ ଯେଉଁମାନେ ପ୍ରକୃତରେ ରାହା ଖୋଜୁଛନ୍ତି, ମହିଳାମାନେ ଗାଁରେ ଅଛନ୍ତି, ଘରର ଚାରିକାନ୍ଥ ଭିତରେ ରହିଯାଇଛନ୍ତି, ଆସିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏଇ କଥା, ଏଇ କାର୍ଯ୍ୟକ୍ରମ ତାଙ୍କୁ ଆଗକୁ ବଢ଼ିବା, ସ୍ୱାବଲମ୍ବନ ଦିଗରେ ଗୋଟେ ରାହା ଯୋଗାଉଛି ଏବଂ ଆସିବା ଦରକାର ଏଇ ମାଧ୍ୟମରେ। ଏ ଚମତ୍କାର ପରିକଳ୍ପନା ଗୋଟେ।
ନିଶ୍ଚିତ ଭାବରେ ମୁଁ ପୁରା କହିଲି, ଏ ଗୋଟେ ସାମାଜିକ ନୀରବ ବିପ୍ଳବରେ ପରିଣତ ହେଇଛି। ଆପଣ ଦେଖିବେ, ଆଉ କିଛି ଦିନ ପରେ ଯେତେବେଳେ ମିଶନ ଶକ୍ତି ମଧ୍ୟ ଅଲଗା ହେଲା ଡିପାର୍ଟମେଣ୍ଟ, ତା ସାଙ୍ଗରେ ଯେଉଁଗୁଡ଼ା ଯେଉଁ OLM କଥା କହୁଥିଲେ, ଲାଇଭଲିହୁଡ୍ ମିଶନ ବି ତା ସାଙ୍ଗରେ କେଉଁଠି ରହିବ, ମିଶିକିନା କାମ କରିବେ। ତ କାମ ବହୁତ ଭାବରେ ତ୍ୱରାନ୍ୱିତ ହେବ। ମା ମାନେ ଯେଉଁମାନଙ୍କ ପାଇଁ ସରକାର ସବସିଡ଼ିର ବ୍ୟବସ୍ଥା କରିଛନ୍ତି, ସେମାନେ ବିଜନେସ୍ କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ଆପଣ ଘରେ ମଧ୍ୟ ଗୋଟେ ଦେଖିବେ ବହୁତ ଭଲ ଭାବରେ ଗୋଟେ ଇନକମ୍ କରିକି ନିଜେ ମଧ୍ୟ ଆଜିକାର ଯୁଗରେ କାନ୍ଧରେ କାନ୍ଧ ମିଶାଇ ଚାଲନ୍ତୁ। ମୁଁ ଖାଲି ଗୋଟେ ଛୋଟ ଛୋଟ ଗ୍ରାଫ ଦେବି। ଯେତେବେଳେ ମହିଳା ଯେତେବେଳେ କୁହନ୍ତି ଯେ ବିରୋଧୀମାନେ ମାନେ କାହିଁକି ଆଜି କେଉଁ ଜାଗାରେ କାହିଁକି ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି, ସେମାନେ କାହାକୁ କେବେ ସମ୍ମାନ ଦେଇନାହାନ୍ତି। ଯିଏ କାମ, ଯେଉଁ କାମ ହଉ, କାମ ଭିତରେ କିଛି ଖରାପ ନଥାଏ, ଛୋଟ ହଉ ବଡ଼ ହଉ, ନିଜେ ସ୍ୱାବଲମ୍ବୀ ହେବାଟା ହେଉଛି ବଡ଼ କଥା। ମିଶନ ଶକ୍ତିର ମା ମାନେ, ମିଶନ ଶକ୍ତି କେବଳ ଅର୍ବାନ ଏରିଆ ନୁହେଁ, ରୁରାଲ ଅର୍ବାନ ଦୁଇଟା ଜାଗାରେ ମିଶିକି ମଧ୍ୟ ହେଉଛି। 70 ଲକ୍ଷ ମହିଳା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଦେଖନ୍ତୁ, ମୁଁ କହିବି, ଆପଣ ମାନେ ଗୋଟେ ଗୋଟେ ଫିଗର ଦେବି। ଛତୁ ଚାଷରେ ପ୍ରଶିକ୍ଷଣ ଦେଉଛନ୍ତି OUAT ମାଧ୍ୟମରେ, ପାଖାପାଖି 2000 SHG ଛତୁ ଚାଷ କରୁଛନ୍ତି। ଆଉ କୋରାପୁଟ ଜିଲ୍ଲାର SHG ଜଣେ ଛତୁ ଚାଷ କରିକି ଇୟରଲି ଟର୍ଣ୍ଣଓଭର ହେଉଛି ତାର 15,21,000 ଟଙ୍କା ଗୋଟେ ବର୍ଷକୁ। ଆପଣ ଯଦି ଦେଖିବେ, ପରିବା ଚାଷ କରୁଛନ୍ତି 3000 SHG। ତା ଦେହରେ ଯଦି ଦେଖିବେ, ତାଙ୍କର ଜଣେ SHG ମୁଁ ଦେଖୁଥିଲି କେନ୍ଦୁଝରର, ପାଖାପାଖି 5 ଏକର ଜାଗାରେ ସେ ଚାଷ କରୁଛନ୍ତି, ତାଙ୍କର ବର୍ଷକୁ ଟର୍ଣ୍ଣଓଭର ହେଉଛି 22 ଲକ୍ଷ କୋଟି, 22 ଲକ୍ଷ ଟଙ୍କା। ତେଣୁ ଜଣେ କୁକୁଡ଼ା ଚାଷ କରୁଛନ୍ତି କିଛି SHG, ଯେଉଁମାନେ ଲେୟର ଇଏ କରୁଛନ୍ତି, ବର୍ଡ଼ର ଇଏ କରୁଛନ୍ତି, ଯେଉଁଠି ଅଣ୍ଡା ଦେଉଛନ୍ତି, ସପ୍ଲାଏ କରୁଛନ୍ତି, ମିଡ୍ ଡେ ମିଲ୍ ମଧ୍ୟ ସପ୍ଲାଏ କରୁଛନ୍ତି, ଆପଣଙ୍କର ଅଙ୍ଗନବାଡ଼ିକି ଅଣ୍ଡା ଦେଉଛନ୍ତି। ଏବଂ ସିଏ ମଧ୍ୟ, ସେମାନେ ମଧ୍ୟ ଯଦି ଦେଖିବେ କେଉଁଠି ନା କେଉଁଠି ସେମାନେ ପାଖରୁ 100ରୁ ଅଧିକା SHG, ସେମାନଙ୍କର ଟର୍ଣ୍ଣଓଭର ବି ମଧ୍ୟ କେଉଁଠି ବହୁତ ଅଧିକା ଅଛି। ତ ଆପଣ ଛେଳି ଚାଷ କରୁଥିବାର ମଧ୍ୟ ଦେଖିବେ SHG ତା ଦେହରେ ଅଛନ୍ତି। ଆପଣ ଦୁଗ୍ଧ ଜିନିଷ ଜାତୀୟ ଜିନିଷ ମଧ୍ୟ ସେମାନେ କରୁଛନ୍ତି, ମାନେ ଫୁଲ ଚାଷ ମଧ୍ୟ କରୁଛନ୍ତି, ମହୁ ଚାଷ ମଧ୍ୟ କରୁଛନ୍ତି ଏବଂ ନିଜ ଗୋଡ଼ରେ। ଖାଲି ସେତିକି ନୁହେଁ, ଆପଣ ଯେଉଁ ଗାଁ ବିଜୁ ଗାଁ ଗାଡ଼ି ଚଲାଇବା କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ରାସ୍ତା କାମ କରୁଛନ୍ତି, ମୁଁ କହିଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି କେଉଁ କାମ ଏମିତି ନାହିଁ। ଇଭିନ୍ ଯଦି କରିବେ କହିବେ ଦେଖିବେ, ଯେଉଁ ସଫେଇ କାମ ବି ଅଛି, ସେ ସଫା କାମ ମଧ୍ୟ ସେ କରୁଛନ୍ତି। ତା ପାଇଁ ତା ଦେହରେ ମଧ୍ୟ ସେମାନେ ଇଏ କରୁଛନ୍ତି, ଆହାର କେନ୍ଦ୍ର ଚଲାଉଛନ୍ତି, ମିଡ୍ ଡେ ମିଲ୍ ଦେଉଛନ୍ତି, ଆପଣଙ୍କର ଡ୍ରାଏ ରାସନ ଯେଉଁଗୁଡ଼ାକ ହେଉଛି ତାକୁ କେମିତି ଦିଆହେବ ତାର ପ୍ରସ୍ତୁତି ମଧ୍ୟ କରୁଛନ୍ତି ମହିଳାଟେ। ଆଉ ସବୁଠୁ ବଡ଼ ଜିନିଷ ହେଲା, କୋଭିଡ ସମୟରେ ସେଲ୍ଫ ହେଲ୍ପ ଗ୍ରୁପ ଯଦି ନଥାନ୍ତେ ତାହେଲେ ଆମେ କୋଭିଡର ମୁକାବିଲା କରିପାରି ନଥାନ୍ତୁ ସମ୍ଭବତଃ। ସିଏ ଆମ ପାଇଁ ପୁରା ଏତେ ମାତ୍ରାରେ ସରକାରଙ୍କର କୋଭିଡ ସମୟରେ ଟେଷ୍ଟିଂରେ ହେଲ୍ପ କରିଛନ୍ତି, ଆପଣଙ୍କର ଖାଇବା କୁକ୍ଡ ଫୁଡ ଦେଇଛନ୍ତି, ଡ୍ରାଏ ରାସନ ଦେଇଛନ୍ତି, ମାସ୍କ ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି, ଆୱାରନେସ୍ କରିଛନ୍ତି। ତ ସେମାନେ କୋଉଠି ନା କୋଉଠି ଘରେ ଘରେ ପହଞ୍ଚି ପାରୁଛନ୍ତି। ଏକଦମ ମାନେ ଏମିତି ସେବା ବୋଧ ହୁଏ ଆପଣ ଯେତେ ଯାହା କଲେ ମଧ୍ୟ କୋଉଠି ପହଞ୍ଚି
କିନ୍ତୁ ଜୟନ୍ତୀ ମ୍ୟାଡ଼ାମ, ଆପଣ କୁହନ୍ତୁ, ଯୋଉ ମାର୍କେଟ ଲିଙ୍କେଜର ବ୍ୟବସ୍ଥା ବା ଆପଣଙ୍କ ଯୋଉ ଜିନିଷଟି ପ୍ରଡ୍ୟୁସ କରୁଛନ୍ତି ତାକୁ ଠିକ ଭାବରେ ବିକ୍ରି ବଟାର କଥା, ହୁଏତ ସରକାର ଆପଣଙ୍କ ପାଇଁ ସାଧନ ଦେଇଛନ୍ତି ଯେ ଏଇ ଜାଗାରେ ଆପଣ ବିନିଯୋଗ କରିପାରିବେ, ସିଏ ଠିକ ହେଉଛି କି ନା ଆହୁରି ଆପଣ ଗୋଟେ ବ୍ୟବସ୍ଥିତ ସିଷ୍ଟମ ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ସାର୍, ମାର୍କେଟିଂ ବ୍ୟବସ୍ଥା କହିଲେ ଏବେ ଯାଏ ତ ଠିକଠାକ ଚାଲିଛି, ତଥାପି ଯଦି ସମ୍ଭବ ହୁଏ ପ୍ରତି ବ୍ଲକରେ ଗୋଟେ ଗୋଟେ ମାର୍କେଟିଂ ବ୍ୟବସ୍ଥା ହୋଇଯାନ୍ତା, ତାହେଲେ ଆହୁରି SHG ମାନେ ଉନ୍ନତି କରିପାରନ୍ତେ। କାହିଁକି ନା ଘରେ ଘରେ ଜିନିଷ ସବୁ ବି ରହିଯାଉଛି, ପ୍ରାୟ ଚାଲିଛି ବର୍ଷକ ପାଇଁ। ଏ ବର୍ଷ ସିନା କୋଭିଡ଼ ଆସିଗଲା, କରୋନା ବୋଲି ମାନେ ମେଳା ଯାତ୍ରା ଗୁଡ଼ାକ ହେଇପାରିଲାନି। ପ୍ରତି ଜିଲ୍ଲାରେ ହେଉଥିଲା ଯେଉଁଟା, ଆମ SHG ବି ପ୍ରତି ଜିଲ୍ଲାକୁ ଯାଏ, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ମେଳା ଯାଇଥାଉ, ଆଟେଣ୍ଡ କରିଥାଉ। କିନ୍ତୁ ମାନେ ବହୁତ SHG product ଯେଉଁ ଯେମିତି ମ୍ୟାଡ଼ାମ୍ କହିଲେ, ବଡ଼ି ପାପଡ଼ଠୁ ଆରମ୍ଭ କରି ଆଚାର ସବୁ ଜିନିଷ ତିଆରି କରୁଛି SHG। ସେଇଟା ଯଦି ବ୍ଲକ ମାନଙ୍କରେ ଗୋଟେ ଗୋଟେ ସୁବିଧା ଥାନ୍ତା ହେଲେ ଆହୁରି ଭଲ ହୁଅନ୍ତା। ତାପରେ ସେଇ ଜିନିଷ ପ୍ରତି ଗୋଟେ ଇଏ ଦିଅନ୍ତେ, ମାନେ ବାହାରକୁ ମଧ୍ୟ ସେମାନେ ପଠେଇ ପାରନ୍ତେ।
ପରମାନେଣ୍ଟ ବଜାରକୁ ଆପଣ କେମିତି ଦେଖୁଛନ୍ତି? ଦିଲ୍ଲୀ ହାଟ ଭଳି ପରମାନେଣ୍ଟ ବଜାର ସ୍ଥାପନ ପାଇଁ ଭୁବନେଶ୍ୱରରେ ମଧ୍ୟ ଗୋଟେ ପ୍ରପୋଜାଲ ମଧ୍ୟ ରହିଥିଲା।
ଆଜ୍ଞା।
ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେଠି ଆମ SHG ଜିନିଷ ବି ରହୁଛି। ବହୁତ ବଡ଼ ବଡ଼ ମଲ୍ ମାନ, ଯେମିତି ମୁଁ ମେକ୍ ଇନ୍ ଓଡ଼ିଶାରେ ଯେମିତି କହିଲେ ଆପଣ, ମୁଁ କହିଥିଲି ସେଟା ମଲ୍ ଗୋଟେ SHG ପାଇଁ ଦିଆଗଲେ ବହୁତ ଭଲ ହୁଅନ୍ତା। ସେଟା ଯାହା ହଉ, ଆମ ମିଶନ ଶକ୍ତି ହଉ କି ନବୀନ ପଟ୍ଟନାୟକ ଶୁଣିଛନ୍ତି, ଆମ ଭୁବନେଶ୍ୱରରେ ମଲ୍ ଗୋଟେ ତିଆରି କରିଛି। ଯେ ଯେଉଁ SHG ବେଶୀ ଜିନିଷ ତିଆରି କରୁଛି, ସେ ଆଣିକି ଦଉଛି ସେଇ ମଲ୍ରେ, ଆଉ ଟାଉନର ଲୋକମାନେ ଗାଁ ଗହଳିର ଜିନିଷ ସେମାନେ କିଣି ପାରୁଛନ୍ତି। ସେଇଟା ବହୁତ ବଡ଼ ଖୁସିର କଥା, କାହିଁକି ନା ଗାଁ ଗହଳିରେ ବିଶେଷ କରି ସାର ଜିନିଷ ମାନେ ନଥାଏ। ନିଜ ଖତୁ, ଯେଉଁ ଗାଈ ଖତରେ ତିଆରି ଚାଷୀ ଜିନିଷ ସବୁ ଥାଏ, ସେ ସବୁ ଟାଉନ ମାନଙ୍କରେ ପାଇଥାନ୍ତି। ଯେଉଁଟା ଏବେ ସରକାର ଦେଖୁଛୁ, ମାନେ ଆଗକାଳରେ ଯେଉଁ ଜିନିଷଟା ଆଦିବାସୀମାନେ ଖାଉଛନ୍ତି, ଏବେ ସେଇଟା ସରକାର ଖୋଜୁଛି। ଯେମିତି ମାଣ୍ଡିଆ ହେଲା, ଏମିତି କେତେ ପ୍ରକାର ଜିନିଷ ଅଛି। ସୁନ୍ଦରଗଡ଼ରେ ଏବେ ମାଣ୍ଡିଆ, ଯେମିତି ମାଣ୍ଡିଆ ଲଡ଼ୁ ଆମ ଛୋଟ ଛୋଟ ଶିଶୁମାନଙ୍କୁ ଟିଫିନ ରୂପେ ଦିଆହେଉଛି। ଏଇ ଜାନୁଆରୀରୁ ଷ୍ଟାର୍ଟିଂ ହେଲା। ଆମ କଲେକ୍ଟର ନିଖିଲ ପବନ କଲ୍ୟାଣ ସେଟା ଇଏ କରିଛନ୍ତି ବହୁତ ସୁନ୍ଦର ଭାବେ। ଆମ SHG ବି ଦଉଛି ସେଟା।
ଇଏ ଲକ୍ଷ୍ୟଟିକୁ ଆପଣ କ'ଣ ଦେଖୁଛନ୍ତି SHG ମାଧ୍ୟମରେ? ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, SHG ମାଧ୍ୟମରେ ଲକ୍ଷ୍ୟଟି କ'ଣ ଦେଖୁଛନ୍ତି? ଯେମିତି ଚାଲିଛି ସେମିତି ଚାଲିବ ନା ଆଉ କିଛି ବହୁତ ଆଶା ଆପଣଙ୍କର ଅଛି?
ଏଇଟା ଆହୁରି ଆଗକୁ ମାନେ ଯେମିତି ଚାଲିଛି, ଆସ୍ତେ ଆସ୍ତେ ଉନ୍ନତି କରି ଚାଲୁଛି, ସେମିତି ମାର୍କେଟିଂ ବି ଆଗକୁ ଆହୁରି ମାନେ ବଢ଼ିବାରେ ଲାଗିବ। ସେମିତି ସୀମିତ ରହିବନି ନା, ଆହୁରି ଆଗକୁ ଜିନିଷ ମାନେ ଦେଶ ବାହାରକୁ ବି ଗଲେ ଆହୁରି ଭଲ ହୁଅନ୍ତା।
ଠିକ ଅଛି। ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି ଯେ ମାର୍କେଟ ଲିଙ୍କେଜର କଥା ଏବଂ ଠିକ ଭାବରେ ତାଙ୍କୁ ଋଣ ମିଳିପାରୁଥିବ, ଠିକ ଭାବରେ ସେମାନେ ସୁଝି ପାରୁଥିବେ, ଇଏ ତମାମ କଥା ମଧ୍ୟ ଆସିବ, ନହେଲେ ପୁଣି ଡିଫଲ୍ଟର ହେଇଯିବେ।
ଅବିନାଶ ବାବୁ, ଯେତେବେଳେ ମିଶନ ଶକ୍ତି ଏବଂ WCD department 5T ସାଙ୍ଗରେ ଅନୁବନ୍ଧିତ ସହବନ୍ଧିତ ହେଇସାରିଛି, ଆପଣଙ୍କୁ ମୁଁ କହୁଛି, ସେ ଆଶା ଆଉ ବିଶ୍ୱାସ ମୋର ଅଛି, ବହୁତ ଶୀଘ୍ର ବହୁତ ଜିନିଷ ତା ଦେହରେ ଡେଭଲପମେଣ୍ଟ ହେବ। ଆପଣ ଦେଖନ୍ତୁ, 25 ତାରିଖ ଫେବୃଆରୀ 25ରେ 5ଟା ଆପ୍ ଡେଭଲପ୍ ହେଲା। ମମତା, ମୋ ଛତୁଆ, ଇ କଳିକା, ଇ ମାନଦେୟ, ମୋ ଶିଶୁ, ଏ ଯେମିତି ହେଲା ଯେ କେମିତି ଭାବରେ ଆପ୍ଟାକୁ ଇଏ କରିକି ଗୋଟେ ଲୋକ ପାଖରେ ଇମିଡ଼ିଏଟଲି ଗୋଟେ ଜିନିଷ ପହଞ୍ଚିବ। ଯେଉଁ ମିଶନ ଶକ୍ତି କଥା କହୁଛନ୍ତି ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ମାର୍କେଟ ଲିଙ୍କେଜ୍, ମାର୍କେଟ କ୍ରେଡିବିଲିଟି, ଆପଣ ଦେଖିବେ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ଯେତେବେଳେ ମିଶନ ଶକ୍ତିର ମେଳା ହେଉଥିଲା, ନିଶ୍ଚିତ ଭାବରେ ଜୟନ୍ତୀ ମ୍ୟାଡ଼ାମ୍ ଆସିଥିବେ, ଯେତେବେଳେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେ ନିଜେ କହିଲେ ଯେ ଆମେ ପରମାନେଣ୍ଟ କିଛି ଘର କରିବୁ ଆଉ ମହିଳାମାନଙ୍କୁ ଦେବୁ, ଆଉ ବ୍ରାଣ୍ଡ ମଧ୍ୟ ଶକ୍ତି କରିକି ଗୋଟେ ବ୍ରାଣ୍ଡ ମଧ୍ୟ ଲେଖୁଥିଲେ ଯେ ତା ଅନୁସାରେ ତାର ମାର୍କେଟ ଲିଙ୍କେଜ୍ ହେବ, ଘରେ ଘରେ ସବୁ ଜିନିଷ ପହଞ୍ଚିବ। ଆଉ ବେଶୀ ଦିନ ଦୂର ନଥିବ। ମୁଁ ଆଜି ମଧ୍ୟ ଭାବୁଛି, ଯେତେବେଳେ ଆମର 5T ସାଙ୍ଗରେ ଟ୍ରାନ୍ସଫର୍ମେସନ୍ ଏବଂ ଟେକ୍ନୋଲୋଜି କଥା କହୁଛେ, ଆଉ ଯେତେବେଳେ ଟେକ୍ନୋଲୋଜି କଥା କହିବା, ନିଶ୍ଚିତ ଭାବରେ ଏଇଭଳି ଆପ୍ ମଧ୍ୟ ଡେଭଲପ୍ ହେଇଯାଇପାରିବ ଯେ ଶକ୍ତି କିମ୍ବା ମିଶନ ଶକ୍ତିର ଯେ ସମସ୍ତଙ୍କୁ ଲିଙ୍କେଜ୍ କରିକିନା ଆପଣ ଅନଲାଇନରେ ମଧ୍ୟ ବହୁତ କିଛି ଜିନିଷ ଘରେ ବସିକି ମଧ୍ୟ ବିଜନେସ୍ କରିପାରିବେ। ଅନେକ କିଛି ହେବାକୁ ଯାଉଛି, ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ମୋର ସେ ଆଶା ଓ ବିଶ୍ୱାସ ଅଛି। ବହୁତ ଭଲ ମ୍ୟାଡ଼ାମଙ୍କ ହାତରେ ମଧ୍ୟ ସେ ଡିପାର୍ଟମେଣ୍ଟ ଅଛି। ମୁଁ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଏବଂ ମ୍ୟାଡ଼ାମଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଜଣେଇବି ଯେ ମିଶନ ଶକ୍ତି ଭଳି ଗୋଟେ ଏତେ ସୁନ୍ଦର ଡିପାର୍ଟମେଣ୍ଟକୁ ଅଲଗା କରିକି ମହିଳାମାନଙ୍କୁ ଆହୁରି ଫୋକସ୍ ଗୁରୁତ୍ୱ ଦିଆଯାଇଛି।
ଓକେ, ଇଏ ବିଭାଗ ଆହୁରି ମହିଳାମାନଙ୍କୁ ସଶକ୍ତ କରିବ, ଏ ଆଶା ମଧ୍ୟ ରହିବ। କାହିଁକିନା ଆରମ୍ଭରୁ କାହିଁକି ଏଥିରେ ରାଜନୀତି ଉଠେଇବା, ଏ ଆରମ୍ଭରୁ ଗୋଟେ ନକାରାତ୍ମକ ଦିଗରେ ଏହାକୁ ଦେଖା ନ ଯିବା ଉଚିତ। ଆଶା କରାଯାଉ ଯେ ଏ ମହିଳା ଏ ବିଭାଗ ମହିଳାମାନଙ୍କୁ ଆହୁରି ଅଧିକ ସଶକ୍ତ କରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ, ଜୟନ୍ତୀ ଏକା ମ୍ୟାଡ଼ାମ। ଆପଣଙ୍କୁ ମଧ୍ୟ କାଲି ଦୁହିତା କାର୍ଯ୍ୟକ୍ରମରେ ଓଡ଼ିଶାବାସୀ ଶୁଣିବେ, ଆପଣଙ୍କର ସଫଳତାର କାହାଣୀ ମଧ୍ୟ ଶୁଣିବେ। ଏଇଠି ଆଉ ଗୋଟେ କଥା କାଲି ମୁଁ ଯୋଡ଼ିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଓଡ଼ିଶାର ମହିଳା ସଶକ୍ତିକରଣ ମଡେଲ ଦେଶରେ ସର୍ବଶ୍ରେଷ୍ଠ, ମେକ୍ ଇନ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶା ଏବଂ ସ୍କିଲ୍ଡ ଇନ୍ ଓଡ଼ିଶାରେ ସାମିଲ ହେବାକୁ ମହିଳା ଉଦ୍ୟୋଗୀ ଆସୁଛନ୍ତି, ଇଏ ମଧ୍ୟ ବହୁତ ଭଲ କଥା, ବଡ଼ କଥା। ନଜର ରହିବ ଆଗାମୀ ସମୟରେ ଯେ ନୂଆ ବିଭାଗ କେତେ ଦୂର ଆହୁରି ସମୃଦ୍ଧ ହୋଇପାରୁଛି, ମହିଳାମାନଙ୍କୁ ଆହୁରି କେତେ ସଶକ୍ତ କରିପାରୁଛି ଏବଂ ଇଏ ବିଭାଗକୁ ଦେଖିକି ଏବଂ ଏଇ ସକ୍ସେସ୍ ଷ୍ଟୋରି ଗୁଡ଼ିକୁ ଦେଖିକି ଆହୁରି କେତେ ମହିଳା ଏଥିରେ ଯୋଡ଼ି ହେଉଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।